ନମସ୍କାର ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ତିରୁପତି। ଦେଖନ୍ତୁ, ଆସୁଛୁ ମୋ ସାନ ଝିଅକୁ ନେଇକି ଚୁଟି ପକେଇବା ପାଇଁ। ଦେଖନ୍ତୁ, ସମସ୍ତେ ଆସୁଛନ୍ତି।
କିସ ହେଲା ଲୋ?
ନା, ମୁଁ କହିଲି ନନ୍ଦୀ ହିଲ୍ ଯୋଉ ଇଶା 200 କିଲୋମିଟର ନା ଏଠିକି।
ହଁ।
ଏବେ ଆମେ ତିରୁପତିରେ ପହଞ୍ଚିଗଲୁ। ଆମେ ଏଠି ବସିଛୁ ତିନି ଜଣ।
ପଛରେ ଆମର ଛୁଆ।
ଆପଣମାନେ ଯଦି ସିଡ଼ିରେ ଯିବା ପାଇଁ ଚାହୁଁଛନ୍ତି ତ ଏଇଠି ହିଁ ରହିଯିବେ। ଆଉ ଆମେ କିନ୍ତୁ ରହିଲୁନି, କାହିଁକିନା ଛୁଆମାନେ ଅଛନ୍ତି, ତ ସିଡ଼ିରେ ଆମେ ଯାଇପାରିବୁନି। ସେଥିପାଇଁ ଆମେ ବସ୍ରେ ପଳେଇଗଲୁ ମନ୍ଦିର ପାଖକୁ। ସେ ଆଗରେ ଭାଇ ବସିଛନ୍ତି। ତାପରେ ଆମେ କିଛି ବାଟ ଗଲା ପରେ ଦେଖନ୍ତୁ, ଏଠି ଆମର ଚେକିଂ ହେଉଛି। ତ ଆପଣମାନେ ଯାହା ବି ନେଇଥିବେ, ପାନ, ଗୁଟକା, ବିଡ଼ି, ସିଗାରେଟ୍ ସବୁ ହିଁ ଏଇଠି ଥୋଇକି ଯିବେ, ଏଣ୍ଟ୍ରି ନାହିଁ ଭିତରକୁ। ତାପରେ ପୁଣି ବସ୍ରେ ବସିକି ଆମେ ଗଲୁ।
ଦେଖନ୍ତୁ କେମିତିକା ରାସ୍ତା, ବହୁତ ପାହାଡ଼ ଉପରେ ଆମେ ଯାଉଛୁ ଏବେ। ଏଇଭଳିଆ ଅଛି ରାସ୍ତା, ଏପଟେ ସେପଟେ ପାହାଡ଼, ମଝିରେ ଆମେ ଯାଉଛୁ। ଦେଖିପାରୁଥିବେ ରାସ୍ତା, ଏପଟେ ସେପଟେ ପୁରା ଜଙ୍ଗଲ।
ଆମେ ବସ୍ରେ ହିଁ ମନ୍ଦିର ପାଖକୁ ଯାଉଥିଲୁ। ଦେଖନ୍ତୁ, ପଛରେ ଭଗବାନ ରୋଡ଼, ଭଗବାନଙ୍କୁ ଡାକି ଡାକି ହିଁ ଆମେ ଯାଉଥିଲୁ।
ଆମେ ପୁରା ପାହାଡ଼ ଶିଖର ଉପରକୁ ଯାଉଛୁ। କିଛି ଦେଖାଯାଉନି, ବହୁତ ରାତି ଅଛି ଏବେ। ଦେଖିପାରୁଥିବେ ଆପଣମାନେ, ପୁରା ମେନ୍ ଗେଟ୍ ଆସି ପହଞ୍ଚିଲେ ଆମେମାନେ, ମାନେ ଏଣ୍ଟ୍ରି ହେଲା ଭଗବାନ ପାଖକୁ।
ଏଇଠି ହିଁ ବସ୍ ରହିବ। ଆମେ ଏବେ ଓହ୍ଲେଇ ପଡ଼ିଲୁ ସମସ୍ତେ, ପୁଣି ଚାଲିଲୁ, କାହିଁକିନା ଆମେ ରୁମ୍ ବୁକିଂ କରିନଥିଲୁ, ତ ଆମେ କିଛି ଜାଣିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛେ। ତ ଆପଣମାନେ ଆସିବା ଆଗରୁ ରୁମ୍ ହିଁ ବୁକିଂ କରିକି ଆସିବେ। ଆମକୁ ଏଇଠି ଫାଙ୍କା ଜାଗାରେ ହିଁ ବସିବାକୁ ପଡ଼ିଥିଲା।
ଟିକେଟ ଫ୍ରି ଦର୍ଶନ ଟିକେଟ ନେଇବା ପାଇଁ।
ଭାଇ ମୋର ଏଠି ଚାହା ପିଇବା ପାଇଁ ପଳେଇଗଲେ। ଆଉ ଏଇଠି ଦେଖନ୍ତୁ, ମୋ ପୁତୁରା ଆଉ ମୋ ଜିଜୁ ଆଉ ଇଏ ଆମର ଗଲେ ରୁମ୍ ବୁକିଂ କରିବା ପାଇଁ ଭିତରକୁ। ଏବେ ଟାଇମ୍ ହେଇଛି 4:30, କାହିଁକିନା ଆମେ ବେଙ୍ଗଲୋରରେ ରହୁଛୁ। ବେଙ୍ଗଲୋରରୁ ହିଁ ଆମେ ଆସିଥିଲୁ ତିରୁପତି। 11:35ରେ ଆମେ ବସ୍ରେ ବସିଥିଲୁ। ଏଠି 4ଟା ବେଳେ ଆମେ ଓହ୍ଲାଇଥିଲୁ। ଏବେ ସକାଳ ହେଲା, ଆମେ ଏଇଠି ବସିଛୁ।
ଦେଖ, ଖୋଲା ଜାଗାରେ ବସିଛେ, ମତଲବ ଏତେ ଖୁସି ଲାଗୁଛି ଯେ ଯୋଉ ଭଳିଆ ଭଗବାନ ପାଖକୁ ଆସୁଛ। ଆଉ କହିପାରିବି?
ଆଉ କ'ଣ ଫିଲିଙ୍ଗସ୍ ଅଛି କହିଦିଅ, କେତେ ଡର ବି ଲାଗୁଥିଲା?
ବହୁତ ଡର ବି ଲାଗୁଥିଲା। ଯେଭଳିଆ ରୋଡ଼, ଆମେ ଫାର୍ଷ୍ଟ ଟାଇମ୍ ଆସିଲେ, ଏତେ ଡର ଲାଗୁଥିଲା, ଏତେ ଡର ଲାଗୁଥିଲା। ଯେତେ ଦେବାଦେବୀ ଥିଲେ ମୁଁ ସମସ୍ତଙ୍କୁ ଡାକିଛି। ଆଉ ଭଗବାନଙ୍କ ପାଖରେ ମୁଁ କାନ୍ଦିକିରି କହିଲି ଯେ ଆମକୁ ନେଇ ଚାଲ ଭଲରେ। ଯାହା ଭଗବାନ ଭଲରେ ଆଣିଲେ। ଜୟ ଗୁରୁ।
ଚନ୍ଦନ, ଏଇଟା ଟିକେ ତୁ କ'ଣ କହିବୁ? ଭଗବାନଙ୍କୁ କୋଟି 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 ଏଇଠି ପ୍ରଣାମ।
ଭଗବାନ ଯାହା ଭଲରେ ଭଲରେ ଆଣିକି ଆମକୁ ପହଞ୍ଚେଇଦେଲେ। ଆଉ ଏତିକି ଅଫସୋସ ରହିଲା କି ଦେଇ ବଡ଼ଦେଇ ନାହିଁ କି ଛୁଆ ନାହାନ୍ତି
କି ମା ବାପା ନାହାନ୍ତି।
କି ଆମେ ଆସିଛେ ଆଜି, ମାନେ ମୋ ଭାଇ ଭାଉଜଙ୍କର ହେଇଗଲାଣି 36 ବର୍ଷ ହେଲା ବାଙ୍ଗାଲୋର, ସେମାନେ ବି 37 ବର୍ଷ ହେଲାଣି, ସେମାନେ ବି ଆସିନଥିଲେ।
37 ବର୍ଷ।
ମୋର ବି ହେଲାଣି 12 ବର୍ଷ, ମୁଁ ବି ଆଜି ଆସିଥିଲି,
ଇଏ ହେଲେ ଆମ ଭାଉଜ ଆଉ ମୋ ଭାଇ ଯାଇଛନ୍ତି ଟିକେ ମାର୍କେଟ।
ଇଏ ଆମର ଛୁଆ, ଇଏ ଆମର ଛୁଆ।
ଇଏ ଆମ ପୁତୁରା।
ଇଏ ମୋ ପୁତୁରା ଛୁଆ ଅନାବେ। ଧନ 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 ଆଜି ନଣ୍ଡା ହବ।
ସେ ନଣ୍ଡା ହବ ନା?
ହଁ, ତାରି ପାଇଁ ଆଜି ଆସିଛ ନା। ଆଉ ଇଏ ମୋ ଭାଉଜ ବି ଲଣ୍ଡା ହେବେ। ଭାଉଜଙ୍କର ମାନସିକ ଥିଲା।
ମାନସିକ ଥିଲା, 3-5 ବର୍ଷ ହେଲା ମୁଁ ଆସିପାରୁନଥିଲି। କିନ୍ତୁ ସେଇ ଛୋଟ ଛୁଆ ପ୍ରଦେଶ ମୁଁ ଆସିନି, ମୌକା ମିଳିଲା, ଆସିନି ନଣ୍ଡା ହେବା ପାଇଁ, ଭଗବାନ ପୁକାରିଲେ।
କଣ କରିଦେଲା?
ପୁଟୁ ପୁଟୁ କରି ପାଡ଼ିଲା।
ଓହୋ।
ଏତେ ଖୁସି ଭିତରେ ବି ମୋ ବଡ଼ ଝିଅ ସାନ ଝିଅଙ୍କର ବି ଖୁସି ଚାଲିଛି। ଆମର ଏବେ ରୁମ୍ ବୁକିଂ ହେଇଗଲା, ଆମେ ଚାଲିଛୁ ଏବେ ରୁମ୍କୁ। ବର୍ଷା ବି ଝିପି ଝିପି ପଡ଼ୁଛି।
ସାଙ୍ଗମାନେ, ଫ୍ରଣ୍ଟ କ୍ୟାମେରା କରୁଛି।
ଚାଲିବାକୁ ବହୁତ ହିଁ କଷ୍ଟ ଲାଗୁଥିଲା, କାହିଁକିନା ଆମେ ତଳୁ ଉପରକୁ ଯାଉଥିଲୁ, ଆହୁରି ଉପରକୁ ଯାଉଥିଲୁ।
ଦେଖନ୍ତୁ, ସମସ୍ତେ ଚାଲିଛନ୍ତି ଆମର ଲଣ୍ଡା ହେବା ପାଇଁ। ଦେଖନ୍ତୁ ସାଙ୍ଗମାନେ।
ଆମେ ଏବେ ତିରୁପତିରେ ଅଛେ, ଯାଉଛେ ଚୁଟି କାଟିବା ପାଇଁ। କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ସବସ୍କ୍ରାଇବ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ।
ହଁ, ନୂଆ ଥିଲେ subscribe କରନ୍ତୁ।
ଆମେ ଏବେ ଆମେ ଲେଡିଜ ଦଳ ଚାଲିଛୁ।
ଆର୍ ଆମେ ଆସିଛୁ ନୂଆ, ଆମେ ଜାଣିନୁ କିଛି। ଆଉ ବର୍ଷା ବି ହେଉଛି, ବହୁତ ଥଣ୍ଡା ବି ଲାଗୁଛି।
ବହୁତ କଷ୍ଟ କରୁଛେ।
ବହୁତ କଷ୍ଟ କରୁଛୁ। ଆଉ ଚୁଟି କାଟିବା ପାଇଁ ଆସିଛୁ ଆମେ 5 କିଲୋମିଟର।
ଦେଖନ୍ତୁ, ପୁରା ବର୍ଷା ହଉଛି, ଝିପ୍ ଝିପ୍ ବର୍ଷା। ଚାଲି ଚାଲି ଆମେ ଥକି ଗଲୁଣି। ଦେଖନ୍ତୁ, ଏବେ ସମସ୍ତେ ଲଣ୍ଡା ହେବା ପାଇଁ ଆସିଗଲେ। ଆଁ? ଦେଖନ୍ତୁ ସାଙ୍ଗମାନେ, ଏଠି ଲଣ୍ଡା ହେବେ ବୋଲି ମୋର ଦୁଇଟା ଛୁଆ ଲଣ୍ଡା ହେବେ, ଭାଉଜ ଲଣ୍ଡା ହେବେ, ଭାଇ ବି ହେବେ। ସେଥିପାଇଁ ଏଠି ଟିକେଟ୍ କାଉଣ୍ଟରରେ ଟିକେଟ୍ କରୁଛନ୍ତି। ଆଉ ହେଉଛି ସାଙ୍ଗମାନେ ଦେଖନ୍ତୁ, ଏବେ ମୋ ଦି ଝିଅ ଲଣ୍ଡା ହେଇଗଲେ, ମୋ ଧନ ବି ଲଣ୍ଡା ହେଇଗଲା। ଗୋବିନ୍ଦା ପାଖରେ ଚୁଟି ଦେଇଦେଲୁ ଆଉ ଆମେ ବି ଥୋଡ଼ା ଥୋଡ଼ା ଦେଇଦେଲୁ। ସିଏ ବି ଅଳ୍ପ ଦେଇଛନ୍ତି, ମୁଁ ବି ଦେଇଛି। ଆଉ ଇଏ ମୋ ଦେଖନ୍ତୁ, ମୋ ଭାଇ ଭାଉଜ ପୁରା ହେଇଛନ୍ତି ଆଉ ଭାଇ ଭିତରେ ଅଛନ୍ତି। ଆଉ
ଦେଖନ୍ତୁ, ଆମେ ଏବେ ସମସ୍ତେ ରେଡ଼ି ହେଇକି ଆସିଗଲୁ। ଏଠି ଫ୍ରି ବସ୍ ମିଳୁଛି, ମାନେ ସବୁଦିନ ଏନି ଟାଇମ୍ ଯିବା ଆସିବା କରୁଛି ଫ୍ରି ବସ୍ ମନ୍ଦିର ପାଖକୁ ଯିବା ପାଇଁ। ସାଙ୍ଗମାନେ, ଆମେ ମନ୍ଦିର ପାଖରୁ ହିଁ ପ୍ରାୟତଃ 15 କିଲୋମିଟର ଦୂରରେ ହିଁ ରହିଥିଲୁ, କିନ୍ତୁ ବସ୍ ଚାଲୁଛି, ଫ୍ରି ବସ୍ ଏନି ଟାଇମ୍ ଯିବା ଆସିବା କରୁଛି।
ଚାଲ, ଜ୍ୟାକେଟ ଘିନି ଆସ।
ଥରୁଛି, ମମି ବି ତାର ଥରୁଛି।
ବାପା, ସବୁ ଜ୍ୟାକେଟ ପିନ୍ଧିଆ।
ଏତେ ଥଣ୍ଡା ଲାଗୁଥିଲା ଯେ ସାଙ୍ଗମାନେ, ଆମେ ପଳେଇ ଆସିଥିଲୁ। ପୁଣି ମୋ ଭାଇ ଆଉ ପୁତୁରା ଗଲେ ଜ୍ୟାକେଟ୍ ଆଣିବା ପାଇଁ।
कॉल करता हूँ, पता नहीं किधर।
ବାପାର ନିଆ, ମୋର ନିଆ, ମୋର ସେ ଯୋଉ ବ୍ଲୁ କଲରଟା ସେଇଟା ହଁ, ହ୍ୱାଇଟ୍ ବ୍ଲୁ।
ହ୍ୱାଇଟ୍ ବ୍ଲୁ। ଖସଖସ ରେନିକୋଟ ଭଳିଆ ଯୋଉ ସେଇଟା ବି ଦେଇନିଅ।
ଆମର ଏଠି ଚାଲିଛି କାହା ପାଇଁ କେତେଟା ଜ୍ୟାକେଟ୍ ଆସିବ।
ବାପାର ଜ୍ୟାକେଟ।
ଆଉ ଏଠି ଦେଖନ୍ତୁ, ମୋ ଧନର ତାର ଖେଳ ଚାଲିଛି ଦି ଜଣଙ୍କର।
ଦିଟା ଗୋଟେ ଦିନ।
ଯେହେତୁ ଆମେ ତିରୁପତି ବାଲାଜୀଙ୍କ ପାଖକୁ ଆସିଥିଲେ, ତ ସମସ୍ତେ ଏଠି ଫାଷ୍ଟ ଯେମାନେ ଆସିବେ ହ୍ୱାଇଟ୍ କଲର୍ର ହିଁ ଡ୍ରେସ୍ ପିନ୍ଧିବେ। ଲେଡ଼ିସ୍ ମାନେ ଚୁଡ଼ିଦାର ପିନ୍ଧିପାରିବେ, ଶାଢ଼ୀ ପିନ୍ଧିପାରିବେ, ଆଉ ଜେଣ୍ଟସ୍ ମାନେ ହ୍ୱାଇଟ୍ କଲର୍ର ଧୋତି ହିଁ ପିନ୍ଧିବେ। ଦେଖନ୍ତୁ, ଆମେ ଏବେ ଫ୍ରି ବସ୍ରେ ହିଁ ବସିକି ମନ୍ଦିର ପାଖକୁ ଯାଉଛୁ। ଯେଉଁଠି ବି ଆପଣମାନେ ରୁମ୍ ନେଇକି ରୁହନ୍ତୁ, କିନ୍ତୁ ଆପଣମାନେ ରୁଟ୍ ହିଁ ମନେ ରଖିକି ରହିବେ, କାହିଁକିନା ଏତେ ହିଁ ଏଠି ବାଉଳା ହେଇଯିବେ, କିଛି ହିଁ ଜାଣିପାରିବେନି। ଦେଖନ୍ତୁ ସାଙ୍ଗମାନେ, ବହୁତ ହିଁ କ୍ଲିନ୍ ଅଛି, ବହୁତ ପରିଷ୍କାର। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆପଣ ବି ଯାଆନ୍ତୁ, ଥରେ ବୁଲିକି ଆସନ୍ତୁ। ଏଇଠି ବାଲାଜୀଙ୍କର ମୂର୍ତ୍ତି ଅଛି। ଏଇଠି ସମସ୍ତେ ହିଁ ଫଟୋ ଉଠାଉଛନ୍ତି, କାହିଁକିନା ମନ୍ଦିର ଭିତରକୁ ଫୋନ୍ ହିଁ ଏଣ୍ଟ୍ରି ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏଯାଏଁ ବି ମନ୍ଦିର ପହଞ୍ଚିନାହୁଁ। ଇଏ ଥିଲା ମୋର ତିରୁମାଳାର ପ୍ରଥମ ପାର୍ଟ। ଆପଣମାନେ ଯଦି ଆହୁରି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଲେଖିଦେବେ ପାର୍ଟ 2। ରହୁଛି, ଜୟ ଜଗନ୍ନାଥ।